ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବବଲି ଦେବୀ କହିବେ, ବିବେକ ତୁ ଇଏ କ'ଣ କହୁଛୁ? ଆରେ ସିଏ ତୋ ପୁଅ, ଇଏ ହେଉଛି ତୋର ଆଉ ସୁଗନ୍ଧାର ପୁଅ, ତୁ ମାନୁନୁ କ'ଣ ପାଇଁ? ଏହାପରେ ବିବେକ କହିଛନ୍ତି, ସୁଗନ୍ଧା ମୋ ସମ୍ପର୍କ। ଠିକ୍ ସେତିକି ବେଳେ ସୁନୟନା କ'ଣ କରିବେ, ବିବେକଙ୍କ ହାତ ଧରିକି ମନା କରିବେ ନ କହିବା ଲାଗି। ସୁନୟନା କହିବେ, ବିବେକ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ଯଦି ସୁଗନ୍ଧା ତୁମ ସ୍ତ୍ରୀ, ତାହେଲେ ଗୋଟେ ସ୍ତ୍ରୀ ନିଜ ସିନ୍ଦୁରକୁ କେମିତି ମାରିବା ପାଇଁ ଚେଷ୍ଟା କରିବ? ତୁମକୁ ପାହାଡ଼ ତଳକୁ କେମିତି ସେ ଠେଲି ଦେବାକୁ ଚେଷ୍ଟା କରିବ ଆଉ ନକଲି ବିବେକ ବାବୁଙ୍କୁ ଏ ଘରକୁ ନେଇକି ଆସିବ? ମୁଁ ତ ନିଜେ ବୁଝିପାରୁନି। ଏହାପରେ ବିବେକ କହିଛନ୍ତି, ସୁନୟନା, ସୁଗନ୍ଧା ମୋ ସ୍ତ୍ରୀ ନୁହେଁ। ତ ଏହାପରେ ସେ କହିଛନ୍ତି, ତାହେଲେ ବବଲୁ? ନା, ବବଲୁ ବି ମୋ ପୁଅ ନୁହେଁ, ସିଏ କେବଳ ସୁଗନ୍ଧାର ପୁଅ। ମୁଁ ଏ ସତ କେବେଠାରୁ ତୁମକୁ ଆଉ ଘର ଲୋକଙ୍କୁ କହିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମମି ବବଲୁକୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କୁ ହରାଇବାକୁ ଚାହୁଁନଥିଲେ, ସେଥିପାଇଁ ମୁଁ ଏ ସତ କହିପାରୁନଥିଲି। ଏହାପରେ ସୁନୟନା କହିଛନ୍ତି, ତା ମାନେ ବିବେକ ବାବୁ କ'ଣ ତମେ ମୋତେ ଅପେକ୍ଷା କରିଥିଲ? ଏହାପରେ ବିବେକ କହିଛନ୍ତି, ହଁ, ମୁଁ ତୁମକୁ ଅପେକ୍ଷା କରିଥିଲି ସୁନୟନା, ଦରକାର ପଡ଼ିଲେ ମୁଁ ତୁମକୁ ସାରା ଜୀବନ ପାଇଁ ଅପେକ୍ଷା କରିଥିବି। ଏହାପରେ ସାଙ୍ଗେ ସାଙ୍ଗେ ଯେମିତି ତାଙ୍କୁ କହିବେ, ସୁନୟନା ତୁ କ'ଣ ସତ ଲୁଚେଇବା ପାଇଁ ଚାହୁଁଛୁ? ତ ବିବେକ କହିବେ, ନାଇଁ, ସୁନୟନା ହେଉଛନ୍ତି ମୋର ପ୍ରଥମ ସ୍ତ୍ରୀ, ଆଉ ସୁଗନ୍ଧା ସେ ତାଙ୍କ କଥା ଛାଡ଼, କିନ୍ତୁ ବବଲୁକୁ ଯଦି ସମ୍ଭାଳିବା କଥା ହେବ ତାହେଲେ ମମି ଆଉ ମୁଁ ମିଶିକି ଆମେ ସମ୍ଭାଳି ଦେବୁ, କିନ୍ତୁ ସୁଗନ୍ଧାକୁ ଜେଲ୍ ଯିବାକୁ ପଡ଼ିବ। ଏହାପରେ ସୁଗନ୍ଧା କହିଛନ୍ତି ମନେ ମନେ, ଯଦି ବବଲୁ ଏ ଘରେ ରୁହେ ତାହେଲେ ମୋତେ ଏ ଘରକୁ ଆସିବା ପାଇଁ ସ୍କୋପ୍ ମିଳିବ ନିଶ୍ଚିନ୍ତ। ଠିକ୍ ସେତିକିବେଳେ ପୋଲିସ ଆସିଛନ୍ତି। ପୋଲିସକୁ ବିବେକ ଦେଖି କହିଛନ୍ତି, ଇନ୍ସପେକ୍ଟର, ଇଏ ହେଉଛନ୍ତି ସୁଗନ୍ଧା, ଇଏ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଆପଣ ଏଠି ତାଙ୍କୁ ନେଇଯାଆନ୍ତୁ। ତ ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ମୁଁ ଯଦି ଏ ଘରେ ନ ରହିବି ତାହେଲେ ମୋ ପୁଅ ବି ଏ ଘରେ ରହିବନି, ବବଲୁ ଚାଲ। ତ ବୁଲବୁଲ ଦେବୀ କହିଛନ୍ତି, ନାଇଁ ସୁଗନ୍ଧା, ତୁ ଏ କ'ଣ କରୁଛୁ? ବବଲୁ ଏ ଘରର ପୁଅ, ତାକୁ ତୁ ନେଇକି ଯିବାକୁ କେମିତି ବସୁଛୁ? ନାଇଁ ବବଲୁ। ତ ସୁଗନ୍ଧା କହିଛନ୍ତି, ନାଇଁ, ସିଏ କାହିଁକି ଏ ଘରେ ରହିବ? ତା ମା ଯଦି ଯାଇକି ଜେଲରେ କଷ୍ଟ ପାଇବ, ପୁଅ ଏଠି କାହିଁକି ରହିବ? ମୁଁ ତାକୁ ତା ଅଜା ଆଈ ଘରେ ଛାଡ଼ିଦେବି। ତ ବବଲି ଦେବୀ କହିଛନ୍ତି, ଅଜା ଆଈ ଘରେ? ଅଜା ଆଈ ଘର କେଉଁଠି? ସୁଗନ୍ଧା କହିଛନ୍ତି, ଆପଣଙ୍କର ଜାଣିବା କିଛି ବି ଦରକାର ନାହିଁ। ତୁ କହ ମୋତେ ବବଲୁ, ତୁ କାହା ସହିତ ରହିବାକୁ ଚାହୁଁଛୁ? ତୋ ମା ସହିତ ରହିବାକୁ ଚାହୁଁଛୁ ନା? ତ ବବଲି ଦେବୀ କହିଛନ୍ତି, ଇଏ କ'ଣ କହୁଛୁ? ଏଇଟା ତା ଘର, ସିଏ ଘରର ପୁଅ। ସୁନୟନା କହିବେ, ସୁଗନ୍ଧା, ତମେ କ'ଣ ପାଇଁ ବବଲୁକୁ ଏ ଘରୁ ନେଇଯିବାକୁ ବସିଛ? ତମେ ଭଲ ଭାବରେ ଜାଣିଛ ମମିଙ୍କ ଜୀବନ ବବଲୁ ଭିତରେ ଅଛି, ଆଉ ତମେ ଜାଣିକି ବି ତାଙ୍କୁ ଏଠାରୁ ନେଇକି ଯିବାକୁ ବସିଛ। ଆଉ ସେମିତିରେ ବବଲୁ ଏ ଘରେ ଯେମିତି ତାଙ୍କର ଲାଳନ ପାଳନ ହେବ, ସେ ଆଉ କେଉଁଠି ବି କେହି ବି ଲାଳନ ପାଳନ କରିପାରିବେନି। ଏହାପରେ ସୁଗନ୍ଧା କହିଛନ୍ତି, ଯେଉଁ ଘରେ ତା ମାଆକୁ ଏତେ ଏତେ ଖରାପ ନଜରରେ ଦେଖାଯାଉଛି, ଏତେ କଥା କୁହାଯାଉଛି, ସେ ଘରେ ମୋ ପୁଅ ସହିତ କ'ଣ ବ୍ୟବହାର ହେବ ମୁଁ ନିଜେ ଜାଣିପାରୁଛି। ଯେଉଁ ଘରେ ତା ମାଆର ଏତେ ବେଜିତ କରାଯାଉଛି, ସେ ଘରେ ପୁଅର କ'ଣ ଲାଳନ ପାଳନ କରାଯିବ, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ସୁନୟନା କହିଛନ୍ତି, ସୁଗନ୍ଧା, ତମେ ବବଲୁକୁ ଢାଲ କରିକି ଏ ଘରେ ରହିବାକୁ ଚାହୁଁଛ, ମୁଁ ଭଲ ଭାବରେ ଜାଣିଛି। ତମେ ବି ଜାଣିଛ ତମେ କ'ଣ କରିଛ। ଏହାପରେ ସୁଗନ୍ଧା କହିବେ, ତମେ ଚୁପ୍ ରୁହ ସୁନୟନା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁନି। ସୁଗନ୍ଧା କହିବେ, ସୁନୟନା, ମୁଁ ତମକୁ ତମ ନିଜ ଭଉଣୀ ବୋଲି ଭାବୁଥିଲି, ହେଲେ ତମେ ଭଉଣୀ ହେଇକି ଆଉ ଗୋଟେ ଭଉଣୀର ଘର କାହିଁକି ବର୍ବାଦ କଲ? ତ ଏହାପରେ ସୁନୟନା କହିବେ, ସୁଗନ୍ଧା। ତ ଠିକ୍ ସେତିକିବେଳେ ବିବେକ କହିବେ, ସୁନୟନା ଥାଉ, ତମେ ଆଉ କିଛି କୁହନି, ଗୋଟେ ଅପରାଧୀ ତା ଅପରାଧ କେବେ ବି ମାନିବନି, ଇନ୍ସପେକ୍ଟର ଆଙ୍କୁ ନେଇଯା। ତ ଠିକ୍ ସେତିକିବେଳେ ଇନ୍ସପେକ୍ଟର ଯେମିତି ନେବାକୁ ବସୁଛନ୍ତି, ବବଲୁ କହିବେ, ମା, ମା, ତମେ କୁଆଡ଼େ ଯାଉଛ? ପ୍ଲିଜ୍ ଜେଜେମା କୁହ ନା ମୋ ମାମାଙ୍କୁ ଏଇଠି ରହିବାକୁ ଦେବେ। ଏହାପରେ ସୁଗନ୍ଧା କହିଛନ୍ତି, ବବଲୁ ତୁ ଜମାରୁ ଚିନ୍ତା କରନି, ଇନ୍ସପେକ୍ଟରଙ୍କୁ ଭୁଲ ଧାରଣା ହେଇଛି, ଯେତେବେଳେ ସେ ସତ ଜାଣିଯିବେ ତାପରେ ସେ ତୋ ମାମା ତୋ କତିକି ଫେରି ଆସିବ। ଏହାପରେ ବବଲି ଦେବୀ କହିବେ କି, ସୁଗନ୍ଧା ତୁ ଏ କ'ଣ କରୁଛୁ? ତୁ ମୋ ବବଲୁକୁ ଏଠୁ ନେଇକି ଯାଆନି, ତୁ ଭଲ ଭାବରେ ଜାଣିଛୁ ତା ଭିତରେ ମୋ ଜୀବନ ଅଛି, ତୁ ତାକୁ ନେଇକି ଯାଆନି, ମୁଁ ତା ବିନା ବଞ୍ଚିପାରିବିନି। ସୁଗନ୍ଧା କହିଛନ୍ତି, ନାଇଁ, ଯେଉଁଠି ତା ମା ରହିବନି ସେଠି ବବଲୁ ରହିବନି। ବବଲୁ ତୁ ଯିବୁ ନା? ନା, ହଁ, ମୁଁ ମୋ ମାମାଙ୍କ ସହିତ ଯିବି। ହେଲେ ଜେଜେମା ପ୍ଲିଜ୍ ମୋ କୁହ ନା ମୋ ମାମାଙ୍କୁ ସେ ଫେରେଇ ଦେବେ ପୋଲିସ ଅଙ୍କଲ, ମୁଁ ତମ ସହିତ ଆଉ ମାମାଙ୍କ ସହିତ ଏଇଠି ରହିବାକୁ ଚାହୁଁଛି। ତ ବାପା କୁହ ନା ପ୍ଲିଜ୍। ତ ସୁନୟନା କହିଛନ୍ତି, ବିବେକ ବାବୁ, ଆମେ ସୁଗନ୍ଧାର ଦଣ୍ଡ ବବଲୁକୁ କ'ଣ ପାଇଁ ଦେବା? ପ୍ଲିଜ୍ ବିବେକ ବାବୁ କିଛି ଗୋଟେ କର। ତ ବିବେକ କହିଛନ୍ତି, ସୁନୟନା, ତମେ ବୋଧେ ସୁଗନ୍ଧାକୁ ଜାଣିନ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସିଏ ଏମିତି ମମିଙ୍କ ସହିତ ଖେଳୁଛି, ଆଉ ସିଏ ଏମିତି ଆମ ଭଲ ପାଇବା ସହିତ ଖେଳୁଛି, ସିଏ ଏମିତି ନାଟକ କରି ଏ ଘରେ ରହିବାକୁ ଚାହୁଁଛି, କିନ୍ତୁ ମୁଁ ତାହା ହେବାକୁ ଦେବିନି, ମୁଁ ତାକୁ ଜେଲ୍ ପଠେଇକି ହିଁ ରହିବି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।